ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଜ୍ୟାମିତି ପ୍ରସଙ୍ଗଟିକୁ ପଢ଼ିବା। ଆଜି ଆମେ 9 ନମ୍ବର ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ଦେଇଛି, ଯେକୌଣସି ତ୍ରିଭୁଜର ଯେକୌଣସି ଦୁଇଟି ବାହୁ, ଯେକୌଣସି ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ମାପର ସମଷ୍ଟି, ଏହାର ମାପର ସମଷ୍ଟି ଦେଖ, ଏଠାରେ ହେଇଛି 5 ସେମି, ଏଠାରେ 5 ସେମି, ଏଠାରେ 6 ସେମି, ତୃତୀୟ ବାହୁର ମାପଠାରୁ ବୃହତ୍ତର। ଏଇ ଦୁଇଟିର ସମଷ୍ଟି ଯେମିତି ତୃତୀୟ ବାହୁର ମାପଠାରୁ ଅଧିକା ହୋଇଥିବ। କେଉଁ କ୍ଷେତ୍ରରେ ଚିତ୍ରଟି ଅଙ୍କନ କରିହେବ ନାହିଁ? ଏଠାରେ ଆମେ 6 ସେମି ନେଇଛେ, ଆମର ଚିତ୍ରଟି ଅଙ୍କନ ହୋଇଛି କ ଖ ଦୁଇଟି ହେଇଛି ଆମର 6 ସେମି, କ ଗ ହେଇଛି 5 ସେମି, ଗ ଖ ହେଇଛି ଆମର 5 ସେମି। ତାହେଲେ କେଉଁ କ୍ଷେତ୍ରରେ ଆମେ ନେଲେ ଆମର ଚିତ୍ରଟି ଅଙ୍କନ ହୋଇପାରିବ ନାହିଁ? ଏଠାରେ ଅଛି ଆମର 4 ସେମି। ଆମେ ଗୋଟିଏ ବାହୁର ଦୈର୍ଘ୍ୟ ନେବା କେତେ? 4 ସେମି। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ନେବା 5 ସେମି, ଆଉ ଗୋଟିଏ ଦୈର୍ଘ୍ୟର ବାହୁର ଦୈର୍ଘ୍ୟ ନେବା 6 ସେମି। ଯଦି ଆମେ ନେବା ତାହେଲେ ଆମର 4, 5, 6 ସେମିରେ ଗୋଟିଏ ତ୍ରିଭୁଜ ଅଙ୍କନ ହୋଇପାରିବ। ଯଦି 8 ସେମି, 9 ସେମି ଓ 12 ସେମି, ଆମେ 12 ସେମି ଯଦି କ ଆଉ ଖକୁ 12 ସେମି ନେଇଯିବା, ତାହେଲେ କ ଆଉ ଗକୁ 8 ସେମି ଆଉ ଖ ଆଉ ଗକୁ ଆମେ 9 ସେମି ନେଇପାରିବା। ଦେଖିବା, ଏହା ମଧ୍ୟ ହୋଇପାରିବ, ଅଙ୍କନ କରିପାରିବ। ଆମେ କଟିକୁ ଅଙ୍କନ କରିପାରିବା, ଖଟିକୁ ମଧ୍ୟ ଅଙ୍କନ କରିପାରିବା। ଖ ନମ୍ବରରେ ଯାହା ଦେଇଛି ଆମେ ତାକୁ ଅଙ୍କନ କରିପାରିବା। ତାପରେ ଦେଖିବା ଗ ନମ୍ବର, 3 ସେମି, 6 ସେମି, 12 ସେମି। 3 ସେମି ଅଛି, 6 ସେମି ଅଛି। ଆମେ ଯଦି କ ଆଉ ଖକୁ 12 ସେମି ନେବା, ତାହେଲେ ଏଠାରେ ଆମେ 3 ସେମିର କ ଆଉ ଗକୁ ଆଉ ଖ ଆଉ ଗର 6 ସେମି ହେଇପାରିବ କି? ହେଇପାରିବନି। ତେଣୁକରି ଗର ଦେଇଥିବା ପ୍ରଶ୍ନଟି ହୋଇପାରିବ ନାହିଁ। ଆମେ ଏହାକୁ ଭୁଲ ଚିହ୍ନ ଦେଇଦେବା, ହୋଇପାରିବ ନାହିଁ। 7 ସେମି, 10 ସେମି, 10 ସେମି, ଏହାକୁ ମଧ୍ୟ ଆମେ ଅଙ୍କନ କରିପାରିବା। ୱ ନମ୍ବର, 5 ସେମି, 5 ସେମି, 15 ସେମି, ଏହାକୁ ଆମେ ଅଙ୍କନ କରିପାରିବା କି? ଗୋଟିଏ ଆମର କ ଆଉ ଗ ଯଦି 5 ସେମି ହେଲା, ଗ ଆଉ ଖ ଯଦି 5 ସେମି ହେଲା, କ ଆଉ ଖ 15 ସେମି ନେଲେ ଏହା ଚିତ୍ରଟି ଅଙ୍କନ ହୋଇପାରିବ ନାହିଁ। ସେଇଭଳି ଆମେ 10 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 75 ଡିଗ୍ରୀ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଓ ଏହାର ପରିପୂରକ କୋଣ କେତେ? ଆମେ ଅନୁପୂରକ କହିଲେ କ'ଣ ଜାଣିଛେ ଓ ପରିପୂରକ କହିଲେ କ'ଣ ଜାଣିଛେ? ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହୋଇଥାଏ। ସେଇଭଳି ପରିପୂରକ କୋଣ କେମିତି ହୋଇଥାଏ ନା, ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ କୋଣ ହୋଇଥାଏ। ତାହେଲେ ଆମେ ଦେଖିବା ଅନୁପୂରକ କୋଣର ପରିମାଣ କେତେ? 90 ଡିଗ୍ରୀ। ଏଠାରେ ଆମର ଦେଇଛି କେତେ? 75 ଡିଗ୍ରୀ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଓ ପରିପୂରକ କୋଣ କେତେ? ଆମର ଅନୁପୂରକ କୋଣ ହେଉଛି 90 ଡିଗ୍ରୀ। ଆମେ 90 ଡିଗ୍ରୀରୁ 75 ଡିଗ୍ରୀ ବିୟୋଗ କରିଦେବା, କେତେ ହେବ ଆମର? 15 ଡିଗ୍ରୀ। ଆମର ଗୋଟିଏ ହେଲା 15 ଡିଗ୍ରୀ, ଅନୁପୂରକ କୋଣଟି ହେଲା 15 ଡିଗ୍ରୀ। ସେହିଭଳି ପରିପୂରକ କୋଣର ପରିମାଣ କିପରି କରିବା? ପରିପୂରକ କୋଣର ପରିମାଣ ହେଉଛି 180 ଡିଗ୍ରୀ। ଆମେ 180 ଡିଗ୍ରୀରୁ 75 ଡିଗ୍ରୀ ବିୟୋଗ କରିଦେବା, କେତେ ହେବ? 105 ଡିଗ୍ରୀ। ଆମର ଉତ୍ତର ହେଉଛି 15 ଡିଗ୍ରୀ ଓ 105 ଡିଗ୍ରୀ। ସେହିଭଳି ଯେକୌଣସି କୋଣର ଅନୁପୂରକ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର କେତେ? ଯେକୌଣସି କୋଣର ଅନୁପୂରକ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର କେତେ? ଆମେ ଜାଣିଛେ ପରିପୂରକ କୋଣର ପରିମାଣ ହେଉଛି 180 ଡିଗ୍ରୀ, ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମେ ଏହାକୁ ବିୟୋଗ କରିଦେଲେ ଆମର ଜଣାପଡ଼ିବ ଅନ୍ତର କେତେ ଅଛି। 180 ଡିଗ୍ରୀରୁ 90 ଡିଗ୍ରୀ କେତେ ଅନ୍ତର ଅଛି? 180 ଡିଗ୍ରୀରୁ 90 ଡିଗ୍ରୀ ବିୟୋଗ କରିଦେଲେ ହେଲା 90 ଡିଗ୍ରୀ। ଆମର ଅନୁପୂରକ କୋଣର ପରିପୂରକ କୋଣ ଠାରୁ 90 ଡିଗ୍ରୀ ଅନ୍ତର ଅଛି। କୌଣସି ଏକ କୋଣର ପରିପୂରକ କୋଣ ଅନୁପୂରକ କୋଣର 4 ଗୁଣ, କୋଣର ପରିମାଣ କେତେ? କୌଣସି ଏକ କୋଣର ପରିପୂରକ କୋଣ ଅନୁପୂରକ କୋଣର 4 ଗୁଣ ହୋଇଥାଏ। ତାହେଲେ କୋଣର ପରିମାଣ, ଗୋଟିଏ କୋଣର ପରିମାଣ କେତେ ଆମେ ଦେଖିବା। କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣର ଅନ୍ତର ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଆମେ ଜାଣିଛେ। ତାହା କ'ଣ ଦେଇଛି? 4 ଗୁଣ। 4 ଗୁଣରୁ 1 ଗୁଣ ଆମେ ବାହାର କରିଦେବା। 4 ଗୁଣରୁ 1 ଗୁଣ କଲେ ରହିଲା 3 ଗୁଣ। 3 ଗୁଣକୁ ହେଲା କେତେ? 90 ଡିଗ୍ରୀ। 3 ଗୁଣକୁ 90 ଡିଗ୍ରୀ। ଆମେ ଏବେ କୋଣର ପରିମାଣ ବାହାର କରିବା। ଗୋଟିଏ କୋଣର ପରିମାଣ କେତେ ବୋଲି ଜାଣିବା। 90 ଡିଗ୍ରୀ ହରଣ 3 ସମାନ କେତେ?
30, 30 ତିରି 90। ତେଣୁକରି ଉତ୍ତର ହେଲା ଆମର 30 ଡିଗ୍ରୀ। ଏହି ଭିଡ଼ିଓଟିକୁ ଦେଖି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।